ତ ହ୍ୟାଲୋ ଗାଇଜ୍, ଏବେ ଆପଣ ଦେଖିପାରୁଥିବେ ଆମେ ଆସି ଏବେ ପହଞ୍ଚିଗଲୁ ଲଡୁ ବାବାଙ୍କ ମନ୍ଦିରରେ। ତ ଦେଖାଉଛି ଆପଣଙ୍କୁ ପୁରା ମନ୍ଦିର।
ଛୋଟ ପିଲା ଏବେ ବଡ ହେଇଗଲାଣି ଆଉ।
ଏଇ ହେଉଛି ଲଡୁ ବାବାଙ୍କର ପ୍ରବେଶ ଦ୍ୱାର। ତ ଦେଖିପାରୁଥିବେ ଏମିତି ବାଟରେ ଚନ୍ଦନ ଲଗାଉଛନ୍ତି ସମସ୍ତେ। କେତେ ସୁନ୍ଦର ମନ୍ଦିର ହେଇଛି। ଆଜ୍ଞା, ହଁ, ଠିକ୍ ଅଛି। ମନ୍ଦିର ଭିତରେ କରିବେନି ଭାଇ, ଖାଲି ମନ୍ଦିର ବାହାରେ। ତ ମନ୍ଦିର ଭିତରେ ଭିଡ଼ିଓ କରିବାକୁ ମନା କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଜଗନ୍ନାଥ, ବଳରାମ, ସୁଭଦ୍ରା ଅଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ଏବେ ଯିବା ଲଡୁ ବାବାଙ୍କ ମନ୍ଦିରକୁ। ତ ଚାଲନ୍ତୁ ନେଇଯାଉଛି ଆପଣଙ୍କୁ ଲଡୁ ବାବାଙ୍କ ମନ୍ଦିର ଭିତରକୁ। ତ କ୍ୟାମେରା ଆଲାଉ କରିବେନି, ବାହାରୁ ଯାହା ଆପଣଙ୍କୁ ଦର୍ଶନ କରେଇବି। ଆଉ ଇଏ ହେଉଛନ୍ତି ମା ତାରିଣୀ, ଦେଖିପାରୁଥିବେ।
ଦେଖିପାରୁଥିବେ ମନ୍ଦିରର କେତେ ସୁନ୍ଦର ଭିଉ।
ଏଠି ଅଛନ୍ତି ମା ଦୁର୍ଗା, ମା ପାର୍ବତୀ। ତ ମନ୍ଦିର ଭିତରକୁ ତ ମୁଁ ତ କ୍ୟାମେରା ଆଲାଉ କରିବିନି, ତଥାପି ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଦେଖୁଥିବେ ଇଏ ହେଉଛି କେଉଁ ଅବତାର ତ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ ତ କହିବେ। ତ ଦେଖିପାରୁଥିବେ ଇଏ ହେଉଛି ବାବା ଲଡୁକେଶ୍ୱରଙ୍କ ମନ୍ଦିର। ତ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ କରିବେନି, ତ ମୁଁ ଯାଉଛି ବାବାଙ୍କର ଦର୍ଶନ କରି। ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଜଣାଇବି। ଆପଣ ଦେଖିପାରୁଥିବେ ସବୁ ମାଆଙ୍କର ଅଛି ମୂର୍ତ୍ତି। ଇଏ ମା କାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଭୈରବୀ, ମା ଛିନ୍ନମସ୍ତା, ମା ଧୂମବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ସବୁ ମାଆଙ୍କର ମୂର୍ତ୍ତି ଅଛି ଏଇଠି। ଏଠି ପ୍ରଭୁ ଗଣେଶ, ବିଷ୍ଣୁ, ଶିବ ଆଉ
ରୁଦ୍ର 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 ଅମ୍ବିକା।
କେଉଁ ମା ମୁଁ ଜାଣିନି ତାଙ୍କର ନାଁ। ତ ଏଇଠି ଗୋଟେ ଦେଖୁଥିବେ କୂଅ ବି ଅଛି। ଉପରେ ନାରାୟଣଙ୍କର ମୂର୍ତ୍ତି, ବହୁତ ସାରା ମୂର୍ତ୍ତି ଅଛି ମନ୍ଦିର ଭିତରେ। ଇଏ ତ ଆପଣ ଜାଣିଥିବେ। ଏଇଠି ଦେଖିପାରୁଥିବେ ଆପଣ ଯଦି କିଛି ମାନସିକ କରିଥିବେ ଏଇ ଗଛରେ ଆପଣ ଭିଡ଼ି ପାରିବେ କପଡ଼ା, ଶଙ୍ଖା ସହିତ କପଡ଼ା ଭିଡ଼ି ପାରିବେ।
ରାମଙ୍କ ସେତୁ ପଥର।
ଏଇଠାରେ ଅଛି ଆମର ରାମଙ୍କ ସେତୁର ପଥର, ଯୋଉଟାକି ପାଣିରେ ଭାସୁଅଛି। ଆଉ କେତେ ସାରା କଏନ୍ ବି ପକେଇଛନ୍ତି ଲୋକମାନେ।
ଚାଲ।
ଏଠି ଅନ୍ନ ମିଳୁଛି, ଅନ୍ନ ପ୍ରସାଦ। କ'ଣ କ'ଣ ଅବଢ଼ା ମିଳୁଛି ଭାଇଙ୍କୁ ଟିକେ ପଚାରିଦେବା। ଭାଇ, କ'ଣ ରହୁଛି ଅବଢ଼ାରେ?
ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି ରହୁଛି।
କେତେ ଟଙ୍କା?
80 ଟଙ୍କା ଲେଖା।
80 ଟଙ୍କା। ବହୁତ ସୁନ୍ଦର ହେଇଛି ଲଡୁ ବାବାଙ୍କ ମନ୍ଦିରଟା। ଏପଟେ ଦୁଇଟି ବୃଷଭ ଦେଖିପାରୁଥିବେ।
ଆଉ ଏଟା ପୋଖରୀ।
ଏଠି ଗୋଟେ ପୋଖରୀ ପୁଷ୍କରିଣୀ ବି ଅଛି। ଭାଇ, ଏ ପୁଷ୍କରିଣୀର ନାଁଟା କ'ଣ? ଚନ୍ଦନ ପୋଖରୀ। ପୋଖରୀର ନାଁ ହେଉଛି ଚନ୍ଦନ ପୋଖରୀ।
ମୁଁ କରିବି ନା।
ଦେଖିପାରୁଥିବେ ବହୁତ ସୁନ୍ଦର ପୋଖରୀ ବି।
ହେପଟେ ନଉନ।
ମଝିରେ ଗୋଟେ ମନ୍ଦିର ବି ଅଛି ଯୋଉଟାକି ପୁରା ବୁଡ଼ି ଯାଇଛି।
କରିବି ନା ମୁଁ।
ତ ମୁଁ ଏବେ ଦେଖିପାରୁଥିବେ, ପୁଣି ମନ୍ଦିର ସାମ୍ନାକୁ ଆସିଯାଇଛି। ତ ଆଉ ଥରେ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଯିବି, ଫୁଲ୍ ମନ୍ଦିରକୁ ଦେଖେଇବି। ଏଇଠି ନନ୍ଦୀ ଦେବତା ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଥରେ ପୁଣି ମନ୍ଦିର ପୁରା ପରିସରକୁ। ଏଇଠି ଦେଖିପାରୁଥିବେ ନନ୍ଦୀ ଦେବତା, କେତେ ବଡ଼ ଘଣ୍ଟ ବି ଅଛି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ ମନ୍ଦିର ଭିତରେ ଆହୁରି ବହୁତ ସାରା ମନ୍ଦିର ଅଛି, ସେସବୁ ଏଇ ଉପରେ ଅଛି, ଆପଣଙ୍କୁ ଯାଇକି ଦେଖେଇବି ଏବେ। ଚାଲନ୍ତୁ ଉପରକୁ ଯିବା।
ଦହିବରା ପ୍ଲେଟ୍ କେତେ ଭାଇ?
30।
30 ଟଙ୍କା।
ଆଜ୍ଞା।
କ'ଣ କ'ଣ ରହୁଛି ସବୁ? କ'ଣ କ'ଣ ରହୁଛି ଦହିବରାରେ?
ରହୁଛି ସେଉ, ପାମ୍ପଡ଼, ଘୁଗୁନି, ଆଳୁଦମ, ମକା ଚିପ୍ସ।
ଦେଖିଆ, ବନେଇଲ ଗୋଟେ ଦହିବରାଟେ। ତ ଦେଖିପାରୁଥିବେ ଭାଇଙ୍କର ଦହିବରା, ଯାହାର ରେଟ୍ ରହିଛି ମାତ୍ର 30 ଟଙ୍କା। 6 ପିସ୍ ଦହିବରା ଭାଇ, ବଢ଼ିଆ ଅଛି। ଇଏ ହେଉଛି ଆଳୁ କଷା, ପୁରା ଗରମ ମା ଗରମ ଆଳୁ କଷା, ଧୂଆଁ ବି ବାହାରୁଛି। ଶୀତ ସକାଳ ପାଇଁ ବଢ଼ିଆ ହେଇଛି। ଓ ତାପରେ ମଟର ତରକାରୀ ବି ପଡ଼ିଲା, ଏବେ ପିଆଜ ପଡ଼ିଲା। ତାପରେ ଏବେ ବୁନ୍ଦି ବି ପଡ଼ିଲା, ଭୁଜିଆ, ଇଏ ପାମ୍ପଡ଼, ତାପରେ ଉପରେ ଦହି ବି ପଡ଼ିଲା, ଇଏ ଖଟା ପାଣି।
ପୁଦିନା।
ପୁଦିନା।
ପୁଦିନା, ଲଙ୍କା।
ହଁ, ପୁଦିନା ଆଉ ଲଙ୍କା। ଇଏ ହେଉଛି ଟମାଟୋ ସସ୍, ଲୁଣ ଟିକେ ସ୍ୱାଦ ଅନୁସାରେ, ଲଙ୍କା ଟିକେ, ହାଲକା ଲଙ୍କା, ବେଶୀ ରାଗ ମୁଁ ଖାଇବିନି।
ନାଇଁ।
ଓକେ, ତ ଏବେ ଭାଇ ପୁରା ରେଡ଼ି। ତ ଟେଷ୍ଟ କରିବା କେମିତି ହେଇଛି। ଲାଗୁଛି ତ ଭଲ ହେଇଥିବ।